କାରଣ ସବୁବେଳେ ସାର୍ କହୁଥିଲେ, "I am the best, I can do it." ଏ ପ୍ରକାର ଭାବନା ଯେଉଁ ଥିଲା, କାରଣ ଯେ କାର୍ଯ୍ୟ କୁଶଳ ସାହସୀ ଦାମ୍ଭିକ ପୁରୁଷକୁ ଆଜି ଆଉ ପାଇପାରୁନୁ। ସର୍ବପ୍ରଥମେ ସମସ୍ତଙ୍କୁ ସପ୍ରେମ ନମସ୍କାର। ମୋର ପରିଚୟ ହେଉଛି ଏ ବଡ଼ଡୁମଳା ଗ୍ରାମ ପଞ୍ଚାୟତର ଯିଏକି ପ୍ରଧାନ ସ୍ଥପତି ବା ଅନ୍ତରାତ୍ମା ବୋଲି ଭାବି ବିବେଚିତ କରି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସର୍ବାଙ୍ଗୀନ ବିକାଶ ପାଇଁ ପଞ୍ଚାୟତର, ଶ୍ରୀମତୀ ଗୀତାଞ୍ଜଳି ଜାନି, ସରପଞ୍ଚଙ୍କ ପ୍ରତିନିଧି ଶଶକାନ୍ତ ଜାନି। ଦେଖନ୍ତୁ, ମଣିଷ ଜନ୍ମ ହେଇଛନ୍ତି, ମୃତ୍ୟୁ ସୁନିଶ୍ଚିତ। ଏ ଜୀବନ ଅଢ଼େଇ ଦିନ ବୋଲି କହିବି। କାରଣ ଗୋଟେ କଥା ଅଛି, ଯେମିତି ମୁଦ୍ରାର ଦୁଇଟା ପାର୍ଶ୍ୱ ରହିଛି, ଗୋଟେ ହେଲା ଆମର ହେଡ଼୍ ଆଣ୍ଡ ଟେଲ୍, ଯେମିତି ଗୋଟେ ଜୀବନରେ ମଧ୍ୟ ଗୋଟେ ମିଳନ ଆଉ ଗୋଟେ ବିଚ୍ଛେଦ ରହିଛି। ମିଳନଟା ହେଉଛି ଆନନ୍ଦଦାୟକ, ବିଚ୍ଛେଦଟା ହେଉଛି ବେଶୀ କଷ୍ଟଦାୟକ। ଆଜି ଆମର ପ୍ରିୟ ବିଧାୟକ, ବରିଷ୍ଠ ମନ୍ତ୍ରୀ ଏବଂ ବାଚସ୍ପତି ଆଜି ଆମ ଗହଣରେ ନାହାନ୍ତି। ଆମ ତାଙ୍କର ସେପାରେସନ୍ଟା ଆମକୁ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଲାଗୁଛି। ଆଶା କରିଥିଲୁ ସେ ଯଦି ଆଉ କିଛି ଦିନ ରହିଥାନ୍ତେ, ତାଙ୍କର କରକମଳରେ, ତାଙ୍କର ସହଯୋଗ କ୍ରମେ ଆମର ପଞ୍ଚାୟତରେ ଆହୁରି କିଛି ଉନ୍ନତି କାର୍ଯ୍ୟ ସାଧିତ ହୋଇପାରନ୍ତା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଉ ଗୋଟେ ପ୍ରକାର। ସେଥିପାଇଁ କଥାରେ ଅଛି, ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କର ଯାହା ଇଚ୍ଛା ତାହା ପୂର୍ଣ୍ଣ ହୁଏ। ଈଶ୍ୱରଙ୍କର ଇଚ୍ଛା ତାଙ୍କର ଏତିକି ଦିନ, କାରଣ ସେ ଆମକୁ ଗୋଟେ ଗୋଟେ ନୋଟବୁକ୍ ଦେଇଥାନ୍ତି ଭଗବାନ। ପ୍ରଥମ ପୃଷ୍ଠାଟା ପୂରଣ କରିଦେଇଛନ୍ତି ଜନ୍ମ, ଶେଷ ପୃଷ୍ଠାଟା ମୃତ୍ୟୁ। ଆଉ 75 ପୃଷ୍ଠା ବିଶିଷ୍ଟ ଗୋଟେ ନୋଟବୁକ୍ ଦେଇଥିଲେ ଭଗବାନ ଏ ସଂସାରକୁ। ଧନ୍ୟ ସେହି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବିଧାୟକଙ୍କର ପିତା ମାତାଙ୍କୁ, ତାଙ୍କ ପରିବାରଙ୍କୁ, ଏଇଭଳି ଗୋଟିଏ ସୁଯୋଗ୍ୟ ପୁତ୍ରକୁ ଜନ୍ମ ଦେଇଥିବାରୁ, ତାଙ୍କର କି ଯେଉଁ କର୍ମେ ଦ୍ୱାରା ଏ ସାରା ଓଡ଼ିଶାରେ ନିଜର ନାମକୁ ପ୍ରଚାର ପ୍ରସାରିତ କରିପାରିଛନ୍ତି, ତାଙ୍କ କରକମଳରେ ସବୁ କାର୍ଯ୍ୟ ସମାଧାନ କରିଛନ୍ତି ଏବଂ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସାରଙ୍କ ଠାରୁ ଏ ଗୋଟିଏ ଗୁଣ ଶିଖିବା ଦରକାର। ଆଜି ସମସ୍ତେ ଯଦି ଆମେ ସେ ପ୍ରେରଣାରେ ପ୍ରେରିତ ହେବା, ଗୋଟିଏ କଥା, ଯେକୌଣସି ଦାୟିତ୍ୱ ଯଦି ଦିଆଯିବ, ମୁଁ ତାକୁ ଆନନ୍ଦର ସହିତ ତାକୁ ପାଳନ କରିବି ବୋଲିକି ଯଦି ମତ ଦେବା। କାରଣ ସବୁବେଳେ ସାର୍ କହୁଥିଲେ, "I am the best, I can do it." ଏ ପ୍ରକାର ଭାବନା ଯେଉଁ ଥିଲା, କାରଣ ଯେ କାର୍ଯ୍ୟ କୁଶଳ ସାହସୀ ଦାମ୍ଭିକ ପୁରୁଷକୁ ଆଜି ଆଉ ପାଇପାରୁନୁ। କାରଣ ସେ ଆଜି ଯଦି ଥାନ୍ତେ, ଆଜି ଖୁସି ଲାଗିଥାନ୍ତା। କିନ୍ତୁ ପରିସ୍ଥିତିରେ ବିଧାନ। ତେଣୁ ଆମେ ଯେଉଁ ପ୍ରକାର ଆମକୁ ଦାୟିତ୍ୱ ଦେଇଥିଲେ ପଞ୍ଚାୟତରେ ସାରଙ୍କର ଦ୍ୱାଦଶ କାର୍ଯ୍ୟକ୍ରମରେ, ଆଜି ଦେଖିଲୁ ସରପଞ୍ଚ ହିସାବରେ, କାରଣ ସମସ୍ତଙ୍କୁ ଯୋଡ଼ିବା ପାଇଁ ଏଇଟା ମଧ୍ୟ ଗୋଟେ ପ୍ରୟାସ ଥିଲା ଏବଂ ସାରଙ୍କର ଦିବସରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆସନ୍ତୁ, ଏ କାର୍ଯ୍ୟକ୍ରମ ହେଉଛି ଆମ ସମସ୍ତ ବିଜୁ ପରିବାରର। ଏଇଠି ଆମେ ଏକ ଆଉ ଅଭିନ୍ନ, ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ତୁଲେଇବା, ଯଦ୍ୱାରା କି ଭଗବାନଙ୍କର ବା ମୋର ଇଷ୍ଟଦେବୀ ମା ବାଙ୍କେଶ୍ୱରୀଙ୍କ କୃପାରୁ ସେଇ ମହାନୁଭବଙ୍କର ଅମର ଆତ୍ମାର ସଦ୍ଗତି ହୋଇପାରିବ। ଏହା ହିଁ ଭାବନା ଥିଲା ଆଜିର ଏହି କାର୍ଯ୍ୟକ୍ରମର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।